ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଦେଖନ୍ତୁ, ସଦାବେଳେ ମୁଁ ଆପଣମାନଙ୍କୁ କହିଛି କି ଆପଣ ଯଦି ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ତାହେଲେ ଠିକ୍ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଭିଡ଼ିଓକୁ ଦେଖିନେବେ, କିନ୍ତୁ କେହି ବି ସ୍କିପ୍ କରନ୍ତୁ ନାହିଁ। କାରଣ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି ଆପଣମାନଙ୍କର କୋର୍ ପେପର 3 ସେକେଣ୍ଡ ସେମିଷ୍ଟର ପାଇଁ କ'ଣ କ'ଣ ଇମ୍ପୋର୍ଟାନ୍ସ ରହିବ, ପୁରା ଓଡ଼ିଆରେ ଆପଣମାନଙ୍କୁ କହିଦେବି। ସେ ଅନୁସାରେ ଆପଣମାନେ କେମିତି ନୋଟ୍ କରିବେ ସେଇଟା ମଧ୍ୟ ଆପଣମାନଙ୍କୁ କହିଦେବି, କେମିତି ଲେଖିବେ, ନୋଟ୍ ସବୁ କେଉଁଠୁ ପାଇବେ, ଆନ୍ସର୍ କେମିତି ସବୁ ଜାଣିବେ, ସବୁ କିଛି ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିଦେବି। 2025 ଅର୍ଥାତ୍ ଏବେ ଯେଉଁ ଆଉ କିଛି ଦିନ ପରେ ଆପଣମାନେ ଏକ୍ଜାମ୍ ଦେବେ +3 ସେକେଣ୍ଡ ସେମିଷ୍ଟର, ଠିକ୍ ଅଛି, କ'ଣ କ'ଣ ସବୁ କୋଶ୍ଚିନ୍ ଆସିବ। ଯେହେତୁ NEP 2020 ଲାଗୁ ହୋଇଯାଇଛି, ତେଣୁ କୋଶ୍ଚିନ୍ କେଉଁଭଳି ଭାବରେ ଆସିବ, ଆପଣମାନେ କେଉଁଭଳି ଭାବରେ ଲେଖିବେ, କେଉଁଟା ହେଡ଼୍ ପଏଣ୍ଟ ଦେବେ, କ'ଣ ନାହିଁ, ସବୁକିଛି ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି। ଏଇଥିରେ ମୁଁ 100% ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେଇଦେବି, ଠିକ୍ ଅଛି। ପୁରା 100% ସେଗୁଡ଼ିକ ଆପଣମାନଙ୍କର ସେମିଷ୍ଟରରେ ଆସିବ। ଇଣ୍ଟରନାଲ୍ କଥା ମୁଁ ଆପଣମାନଙ୍କୁ କହିପାରିବି ନାହିଁ। ଇଣ୍ଟରନାଲ୍ ଯିଏ ଯାହାର କଲେଜର ଇଣ୍ଟରନାଲ୍ଟା କଣ୍ଡକ୍ଟ କରୁଛନ୍ତି, ତେଣୁ 1 ମାର୍କ, 2 ମାର୍କ, 5 ମାର୍କ ସେମାନେ ଯେଉଁଭଳି ଭାବରେ ପକାଇବେ, ଯେତିକି ପଢ଼େଇଥିବେ ସେ ଅନୁସାରେ ସେମାନେ କୋଶ୍ଚିନ୍ ପକାଇବେ, ଠିକ୍ ଅଛି। ତେଣୁ ମୁଁ ଇଣ୍ଟରନାଲ୍ କଥା କହିପାରିବିନି, କିନ୍ତୁ ସେମିଷ୍ଟର ପାଇଁକି ପୁରା 100% ଗ୍ୟାରେଣ୍ଟି ବାଲା କୋଶ୍ଚିନ୍ ଆପଣମାନଙ୍କୁ ଏବେ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ସେଇଥିପାଇଁ ଆପଣମାନଙ୍କୁ କହୁଛି କି ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁ ନାହିଁ, ଠିକ୍ ଅଛି। ଆଉ ଯେଉଁମାନେ ଅଛନ୍ତି ସାଇକୋଲୋଜି ଅନର୍ସର ସେକେଣ୍ଡ ସେମିଷ୍ଟରର ଛାତ୍ରଛାତ୍ରୀମାନେ, NEP 2020 ଅଣ୍ଡରରେ ଉତ୍କଳ ୟୁନିଭର୍ସିଟିର ଯେକୌଣସି ଡିଗ୍ରୀ କଲେଜରେ ଆପଣମାନେ ପଢ଼ୁଛନ୍ତି, ସମସ୍ତେ ଏ ଭିଡ଼ିଓକୁ ଦେଖନ୍ତୁ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ଆପଣମାନେ ଟିକେ ସେୟାର କରିଦିଅନ୍ତୁ। ଯଦି ଅଦର ଅନର୍ସର ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେମିତିକି ଓଡ଼ିଆ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ସାଇକୋଲୋଜିକୁ ଛାଡ଼ିକି ଅଦର ଯେଉଁ ସବୁ ଅନର୍ସ ଗୁଡ଼ିକ ରହିଲା, ଯଦି ଆପଣମାନେ ଚାହୁଁଛନ୍ତି ଆର୍ଟ୍ସର ଯେକୌଣସି ଅନର୍ସ, ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କର ଅନର୍ସର ସେଇଭଳି ଭାବରେ ସିଲେକ୍ସନ୍ କୋଶ୍ଚିନ୍ ଆପଣମାନେ ପାଇବା ପାଇଁ, ତାହେଲେ ଠିକ୍ ଅଛି, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିନେବେ। ମୁଁ ଆପଣମାନଙ୍କୁ ସେଇଭଳି ଭାବରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଦେଇଦେବି, ଯେଉଁଟାକି 100% ସିଲେକ୍ସନ୍ କୋଶ୍ଚିନ୍, ସେଗୁଡ଼ିକ କୋଶ୍ଚିନ୍ ହିଁ ଆସିବ, ଠିକ୍ ଅଛି। ମୁଁ ଆଜିଠାରୁ ଆପଣମାନଙ୍କୁ କହୁଛି, କୋଶ୍ଚିନ୍ ଗୁଡ଼ିକ ଆସିବ ନୁହେଁ, ଆସିଛି, ଠିକ୍ ଅଛି। ଆଉ ହଁ, ସମସ୍ତଙ୍କୁ କହିଦେବାକୁ ଚାହିଁବି, ଯେଉଁମାନେ ବି ଚ୍ୟାନେଲକୁ ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 psychology honours core paper 3 ବା ସେକେଣ୍ଡ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ଦେଖନ୍ତୁ, ପ୍ରଥମ କଥା ହେଉଛି କି ଆପଣମାନଙ୍କର କ'ଣ କ'ଣ କୋଶ୍ଚିନ୍। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ଯଦି ଭିଡ଼ିଓ ଠିକ୍ରେ ଦେଖାଯାଉନାହିଁ ତାହେଲେ ଶୁଣନ୍ତୁ, ନହେଲେ ସେଟିଂକୁ ଯାଇକି ହାଇ ପିକ୍ସେଲ୍ କ୍ୱାଲିଟି କରିକି ଆପଣମାନେ ଦେଖିପାରିବେ। ଇଣ୍ଟେଲିଜେନ୍ସ ବିଷୟରେ କୋଶ୍ଚିନ୍ ଆସିବ, ଠିକ୍ ଅଛି। ଇଣ୍ଟେଲିଜେନ୍ସ ବିଷୟରେ କୋଶ୍ଚିନ୍ ଆସିବ, କିନ୍ତୁ ଇଣ୍ଟେଲିଜେନ୍ସକୁ ନେଇକି କୌଣସି ପ୍ରକାର 6 ମାର୍କ କିମ୍ବା 8 ମାର୍କର କୋଶ୍ଚିନ୍ ଆପଣମାନଙ୍କର ଆସିବ ନାହିଁ, ଠିକ୍ ଅଛି। କେବଳ ଯେ ଇଣ୍ଟରନାଲ ମାନେ ଇଣ୍ଟେଲିଜେନ୍ସକୁ ନେଇକି 8 ମାର୍କର କୋଶ୍ଚିନ୍ ଆପଣମାନଙ୍କର ଆସିବ ନାହିଁ, ଆପଣମାନଙ୍କୁ ମୁଁ ପ୍ରଥମରୁ କହିଦେଉଛି, ଠିକ୍ ଅଛି। କେବଳ ଯେ ତାହେଲେ ଇଣ୍ଟେଲିଜେନ୍ସକୁ ନେଇକି କୋଶ୍ଚିନ୍ ଆସିବ, but intelligence, what is intelligence, ଏଇଟା କେମିତି ଆସିବ ନା 2 ମାର୍କ ଆପଣମାନଙ୍କର ଆସିପାରିବ, 1.5 ମାର୍କ ଆସିପାରିବ, 3 ମାର୍କ ଆସିପାରିବ, ଏଇଭଳି ଭାବରେ କୋଶ୍ଚିନ୍ ଆସିବ, ଠିକ୍ ଅଛି। କିନ୍ତୁ ଏଇଟା ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର ଆସିବ ନାହିଁ। ତାହେଲେ କୋଶ୍ଚିନ୍ କ'ଣ ଆସିବ? ହେରିଡ଼ିଟି ଆଉ ଏନଭାରମେଣ୍ଟକୁ ନେଇକି ଆପଣମାନଙ୍କର କୋଶ୍ଚିନ୍ ଆସିଯିବ, ବୁଝିପାରୁଛନ୍ତି? ହେରିଡ଼ିଟି ଆଉ ଏନଭାରମେଣ୍ଟ, ଠିକ୍ ଅଛି, ଏଇ ଦୁଇଟାକୁ ନେଇକି ଆପଣମାନଙ୍କର କୋଶ୍ଚିନ୍ ଆସିଯିବ। ଦେଖନ୍ତୁ, ଏଇଠି ଆପଣମାନେ କହିବେ ପୁରା ଏହାର ପ୍ରପର୍ ଆମେ ଆନ୍ସର୍ କେଉଁଠୁ ପାଇବୁ? ମୁଁ ଆପଣମାନଙ୍କୁ କହିଦେବାକୁ ଚାହିଁବି, ଆପଣମାନେ ଯେଉଁମାନେ ବି ଆମର ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ମାନେ ମେମ୍ବରସିପ୍ ଯେଉଁମାନେ ନେଇନାହାନ୍ତି, ତାହେଲେ ମେମ୍ବରସିପ୍ ନେଇଯାଆନ୍ତୁ। ଆରାମସେ 100% ପୁରା ଏଇ କୋଶ୍ଚିନ୍ର ପର୍ଟିକୁଲାର ଆନ୍ସର୍ ପୁରା ଆପଣମାନେ ପାଇପାରିବେ, ବୁଝିପାରୁଛନ୍ତି? ଯେଉଁଟାକି ହେରିଡ଼ିଟି ଆଉ ଏନଭାରମେଣ୍ଟ, ଆମର ଅନୁବଂଶ ଆଉ ପରିବେଶକୁ ନେଇକି ଆମର ଯେଉଁ ଇଣ୍ଟେଲିଜେନ୍ସ ବିଷୟରେ କ'ଣ ରହିଛି, ପୁରା ଡିଟେଲ୍ସ ପୁରା ଆପଣମାନେ ନୋଟ୍ କରିପାରିବେ। କେଉଁଟା ହେଡ଼୍ ପଏଣ୍ଟ ରଖିବେ, କେଉଁଟା ସବ୍ ପଏଣ୍ଟ ରଖିବେ, କେଉଁଟା ମାନେ I double I triple I କରିକି କେମିତି କ'ଣ ଲେଖିବେ, ସବୁ କିଛି ଡିଟେଲ୍ସରେ ଆଲୋଚନା କରାଯାଇଛି। ଆପଣମାନେ ଯଦି ନେଇନାହାନ୍ତି ମେମ୍ବରସିପ୍, ତାହେଲେ ନେଇଯିବେ, ଆରାମସେ ଆପଣମାନେ ନୋଟ୍ କରିପାରିବେ, ଠିକ୍ ଅଛି, ଯେଉଁଟାକି NEP 2020 batch ପାଇଁକି। ଓକେ, ତାପରେ ଦେଖନ୍ତୁ, ଥିଓରି ଅଫ୍ ଗାର୍ଡନର ଆଉ ଷ୍ଟେନବର୍ଗ, ପାସ୍ ମଡେଲ ମଧ୍ୟ ରହିଛି। ଦେଖନ୍ତୁ, ଥିଓରି ଅଫ୍ ଗାର୍ଡନର, ଗାର୍ଡନରଙ୍କ ମତରେ ଯେଉଁ ଥିଓରି, ଗାର୍ଡନରଙ୍କର ଥିଓରି ଗୋଟେ ରହିଛି, ଷ୍ଟେନବର୍ଗଙ୍କ ଥିଓରି ରହିଛି, ପାସ୍ ମଡେଲ ମଧ୍ୟ ରହିଛି। ତେଣୁ କେଉଁଟା କୋଶ୍ଚିନ୍ ଆସିବ ବୋଲିକି ଆମେ କହିପାରିବାନି। ଯଦି ଥିଓରିଜ୍ ଅଫ୍ ଏନଭାରମେଣ୍ଟ ଆପଣଙ୍କର ଇଣ୍ଟେଲିଜେନ୍ସକୁ ନେଇକି ଆସେ, ତାହେଲେ ଆପଣମାନେ ତିନିଟା ଯାକ ବିଷୟରେ ଲେଖିପାରିବେ, ଯେମିତିକି ଗାର୍ଡନରଙ୍କ ବିଷୟରେ ଲେଖିପାରିବେ, ଷ୍ଟେନବର୍ଗଙ୍କ ବିଷୟରେ ଲେଖିପାରିବେ, ପାସ୍ ମଡେଲ ବିଷୟରେ ଲେଖିପାରିବେ। ଯଦି ପର୍ଟିକୁଲାର ଆସେ କି ଗାର୍ଡନରଙ୍କ ମତରେ ଇଣ୍ଟେଲିଜେନ୍ସ କ'ଣ, ତାହେଲେ କେବଳ ଗାର୍ଡନରଙ୍କ ମତରେ ଲେଖିବେ। ଷ୍ଟେନବର୍ଗଙ୍କ ମତରେ କ'ଣ, ତାହେଲେ କେବଳ ଷ୍ଟେନବର୍ଗଙ୍କ ବିଷୟରେ ଲେଖିବେ। ତାହେଲେ ଆଉ ପାସ୍ ମଡେଲ ଯଦି ଅଲଗା ଆସିବ, ତାହେଲେ ପାସ୍ ମଡେଲ ବିଷୟରେ ଲେଖିବେ। ତାହେଲେ ଆପଣମାନେ କେମିତି ପଢ଼ିବେ? ଏଗୁଡ଼ିକୁ ତିନିଟା ଯାକକୁ ଆପଣମାନେ ଲଙ୍ଗ କୋଶ୍ଚିନ୍ ପାଇଁକି ପଢ଼ି ଦିଅନ୍ତୁ, ବୁଝିପାରୁଛନ୍ତି ମୋ କଥା? ଲଙ୍ଗ କୋଶ୍ଚିନ୍ ପାଇଁକି ପଢ଼ି ଦିଅନ୍ତୁ। ଯଦି ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର ଷ୍ଟେନବର୍ଗ ଆସେ ଏବଂ 2 ମାର୍କ ଗାର୍ଡନର ଆସେ, 3 ମାର୍କ ଆପଣମାନଙ୍କର ପାସ୍ ମଡେଲ ଆସେ, ତାହେଲେ ସେଇ ଅନୁସାରେ ଆପଣମାନେ ଲେଖିନେବେ। ବା 2.5 ମାର୍କ ଆପଣମାନଙ୍କର ମନେକର ଆସିଗଲା ଷ୍ଟେନବର୍ଗ, ଗାର୍ଡନର ଆସିଗଲା ଲଙ୍ଗ କୋଶ୍ଚିନ୍, ଇଏ ଆପଣମାନଙ୍କର 2 ମାର୍କ ଆସିଗଲା, 1.5 ମାର୍କ ଆସିଗଲା, ତ ସେଇ ଅନୁସାରେ ଆପଣମାନେ ଲେଖିନେବେ। କିନ୍ତୁ ମୋ କହିବା କଥା କି ତିନିଟା ଯାକ ଯଦି ଆପଣମାନେ ପଢ଼ି ଦେଉଥିବେ, ତାହେଲେ ନିହାତି ଭାବରେ ଆପଣମାନେ ଆଟେଣ୍ଡ କରିପାରିବେ।
ଠିକ୍ ଅଛି। ଇଣ୍ଟେଲିଜେନ୍ସ ଟେଷ୍ଟ ମଧ୍ୟ ରହିଛି, ତାର ଇଣ୍ଡିଭିଜୁଆଲ ଟେଷ୍ଟ ରହିଛି, ଗ୍ରୁପ୍ ଟେଷ୍ଟ ମଧ୍ୟ ରହିଛି। ସେଇଟା ଆପଣମାନଙ୍କର 2 ମାର୍କ ସର୍ଟ ଟାଇପ୍ କୋଶ୍ଚିନ୍ରେ ଆପଣମାନଙ୍କର ଆସିଯିବ। ଠିକ୍ ଅଛି। ଆହୁରି ମଧ୍ୟ ଆପଣମାନଙ୍କର ରହିଛି କ'ଣ ନା ଇଣ୍ଟରପ୍ରିଟେସନ୍ ଅଫ୍ ଟେଷ୍ଟ ସ୍କୋର। ସେଇଟା ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଆସିବନି, ଏଇଟା ସର୍ଟ ଟାଇପ୍ରେ ଆସିଯିବ। Okay, interpretation of test score ଏଇଟା ଆପଣମାନଙ୍କର ସର୍ଟ ଟାଇପ୍ରେ ଆସିବ। ଓକେ, ତାପରେ ଆପଣମାନଙ୍କର ଆହୁରି ରହିଛି କ'ଣ ନା cross cultural issue of intelligence test, ସେଇଟା ମଧ୍ୟ ଆପଣମାନଙ୍କର ସେ ସର୍ଟ ଟାଇପ୍ରେ ଆସିବ। ବଟ୍ ଆପଣମାନେ ଯଦି ଲଙ୍ଗ କୋଶ୍ଚିନ୍ରେ ପଢ଼ି ଦେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବେଟର୍। ମୋଷ୍ଟ ଇମ୍ପୋର୍ଟାନ୍ସ ଆପଣଙ୍କର ହେରିଡ଼ିଟି, ଏନଭାରମେଣ୍ଟ, ତାପରେ ତାର ଯେଉଁ ଥିଓରି ଗୁଡ଼ିକ ରହିଛି, Gardner, Sternberg, Paas model, individual test, group test, ଏତିକ। ବୁଝିପାରିଲେ ନା ବୁଝିପାରିଲେନି? ତ ଆଉ ଯେଉଁ ରହିଲା ଆପଣମାନଙ୍କର କ୍ରସ୍ କଲଚରାଲ ଇସ୍ୟୁ, ସେଇଟା ମଧ୍ୟ ଟିକେ ଦେଖିବେ। ୟାର ତ ମୁଁ ଆପଣମାନଙ୍କୁ କହୁନି ପଢ଼ିବେନି, ଟିକେ ପଢ଼ିବେ। ଯଦି ନୋଟ୍ ନାହିଁ, ନୋଟ୍ କେମିତି କରିବେ ଆପଣମାନଙ୍କୁ କହିଦେଲି। ମେମ୍ବରସିପ୍ ନେଇଯିବେ। ମେମ୍ବରସିପ୍ ନେଇଗଲା ମାନେ ଆପଣମାନେ ସବୁକିଛି ନୋଟ୍ କରିପାରିବେ ଅଟୋମେଟିକଲି। ଠିକ୍ ଅଛି। ଆଚ୍ଛା, ତାପରେ ଆମେ ଦେଖିବା କ'ଣ ପର୍ସନାଲିଟି। ପର୍ସନାଲିଟି କ'ଣ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ ନା? ପର୍ସନାଲିଟି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିବନି। ହଁ, ପର୍ସନାଲିଟିକୁ ନେଇକି ବିଭିନ୍ନ ପ୍ରକାର ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଯଦି ପର୍ସନାଲିଟି, what is personality? ଦେଖନ୍ତୁ, ଯେକୌଣସି କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଆରମ୍ଭ କରିବା ପୂର୍ବରୁ ସେ ବିଷୟରେ ଲେଖିବାକୁ ପଡ଼ିବ। ଯେମିତିକି ଆମର ଯଦି ଗାର୍ଡନରଙ୍କ ଥିଓରି ବିଷୟରେ ଲେଖିବା, ତାହେଲେ ଇଣ୍ଟେଲିଜେନ୍ସରୁ ଆମେ ଆରମ୍ଭ କରିବା। ଇଣ୍ଟେଲିଜେନ୍ସ କ'ଣ, ପ୍ରଥମେ ତାର ଇଣ୍ଟ୍ରୋଡକ୍ସନ୍, ତାପରେ ତାର ଆମେ ଉପକ୍ରମଟା ଲେଖିବା ନା। ଠିକ୍ ଅଛି। ତ ସେ ଅନୁସାରେ କିଏ କ'ଣ ଡେଫିନେସନ୍ ଦେଇଛନ୍ତି, ସେଇଟା ମଧ୍ୟ ଟିକେ ଲେଖିକି ତାପରେ ଆମେ ଆରମ୍ଭ କରିବା। ଆପଣମାନେ ଜାଣିପାରିବେ ଯେତେବେଳେ ଆପଣମାନେ ନୋଟ୍ କରିବେ, ମେମ୍ବରସିପ୍ ନେଇଗଲା ପରେ ଆପଣମାନେ ଯେତେବେଳେ ନୋଟ୍ କରିବେ, ଜାଣିପାରିବେ। ସେଥିରେ ମୁଁ ଆପଣମାନଙ୍କୁ କହିଦେଇଛି କେମିତି କ'ଣ କରିବେ। ଓକେ, ଆଚ୍ଛା, ତାପରେ ଦେଖନ୍ତୁ, ସମୟ ନାହିଁ ତ ମୁଁ ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ଆଣିପାରୁନାହିଁ। ଆପଣମାନେ ବହୁତ ଦିନରୁ କହିଲେଣି, କିନ୍ତୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିପାରୁନାହିଁ। ଏ ଭିଡ଼ିଓକୁ ଟିକେ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବେ ପିଲାମାନେ, ସେମାନେ ଯେହେତୁ ଜାଣିପାରିବେ, କାରଣ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିପାରୁନି, ଏପଟେ ସମୟ ହେଉନି। ଠିକ୍ ଅଛି। ସେପଟେ ଅଦର ଅନର୍ସ ପାଇଁ ବି ଟିକେ ଟ୍ରାଏ ମଧ୍ୟ କରାଯାଉଛି, ପିଲାମାନେ ବ୍ୟସ୍ତବହୁଳ ହେଇପଡ଼ୁଛନ୍ତି। ଓକେ, ଠିକ୍ ଅଛି, ସବୁକିଛି ଆମେ ଆଡ଼ଜଷ୍ଟ କରିବା। ଓକେ, ଦେଖନ୍ତୁ, ପର୍ସନାଲିଟି ବିଷୟରେ ଆପଣମାନଙ୍କୁ କହିଦେଲି। ପର୍ସନାଲିଟି କ'ଣ ସେଇଟା ପ୍ରଥମେ ଲେଖିନେବେ। ଯଦି ଏଇଟା 2 ମାର୍କ 1.5 ମାର୍କ ପାଇଁ ଟିକେ ପ୍ରିପେୟାର ହେଇଯାଉଛନ୍ତି, ତାହେଲେ ବହୁତ ଭଲ। ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଯେମିତି ହେଲେ ଆରମ୍ଭ କରିବେ ନା। ଓକେ, ତାପରେ Freud's theory, most importance, Freud's theory, humanist theory, social cognitive theory, very very importance ପିଲାମାନେ। ଆପଣମାନଙ୍କୁ ଆଜି କହିଦେଲି ଏଗୁଡ଼ିକ କେମିତି କରିବେ ନୋଟ୍, ପୁରା କମ୍ପ୍ଲିଟଲି ନୋଟ୍ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ। ଯେଉଁମାନେ ଆପଣମାନେ ମେମ୍ବରସିପ୍ ନେଇନାହାନ୍ତି, ଆଜିଠାରୁ ଆପଣମାନଙ୍କୁ କହିଦେଉଛି, ମେମ୍ବରସିପ୍ ନେଇଯାଆନ୍ତୁ, ଏବେଠାରୁ ନେଇଯାଆନ୍ତୁ। ଆପଣମାନେ ନୋଟ୍ କରିଦେବେ। ନୋଟ୍ କରିଦେଲେ ଆପଣମାନେ ପଢ଼ିବା ପାଇଁ ଆପଣମାନଙ୍କ ପାଇଁ ବେଟର୍ ରହିବ। ସେତେବେଳକୁ ଆଉ କୌଣସି ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ, କୌଣସି ବହି ଦେଖିବା ଆବଶ୍ୟକ ନାହିଁ, କିଛି ତରବର ହେଇକି ଆବଶ୍ୟକ ନାହିଁ କିଛି ପଢ଼ିବାର। ବାସ୍, ଆପଣମାନେ ଯେଉଁ ନୋଟ୍ ଲେଖିବେ, ସେଇ ନୋଟ୍ରୁ ହିଁ ପଢ଼ିଥିବେ। ବୁଝିପାରିଲେ ନା ବୁଝିପାରିଲେନି? ମୋଷ୍ଟ ଇମ୍ପୋର୍ଟାନ୍ସ ବର୍ତ୍ତମାନ ମୁଁ କହିଦେଲି, Freud's theory, humanistic theory, social cognitive theory, psychometric scale ମଧ୍ୟ ରହିଛି ଆପଣମାନଙ୍କର, ପ୍ରୋଜେକ୍ଟିଭ ଟେଷ୍ଟ। ଏତିକ ପୁରା 100% ପୁରା ଯେମିତି ହେଲେ ଗ୍ୟାରେଣ୍ଟି ବାଲା କୋଶ୍ଚିନ୍ ପୁରା ଏଇ। ଓକେ, ଏଇଥିରୁ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ରହିଛି ପୁରା। ଓକେ, ଆଉ ଥରେ କହିଦେଉଛି, ଫ୍ରଏଡ୍ସ ଥିଓରି, ହ୍ୟୁମାନିଷ୍ଟିକ୍ ଥିଓରି, ଠିକ୍ ଅଛି। ତାପରେ ଆମର ସୋସିଆଲ କଗ୍ନିଟିଭ୍ ଥିଓରି, ଏଇଟା ପୁରା ମାନେ ସାମାଜିକ ଜ୍ଞାନାତ୍ମକ ଆଭିମୁଖ୍ୟ ଯେଉଁ ରହିଛି ଥିଓରି, ଏ ପୁରା ଆପଣମାନଙ୍କର ଗ୍ୟାରେଣ୍ଟି ବାଲା କୋଶ୍ଚିନ୍ ଏବଂ ମୋଷ୍ଟ ଇମ୍ପୋର୍ଟାନ୍ସ କୋଶ୍ଚିନ୍। ଠିକ୍ ଅଛି। ଏଇସବୁ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କ ପାଇଁ ଆସିଯିବ। ମେମ୍ବରସିପ୍ ଯେଉଁମାନେ ନେଇନାହାନ୍ତି, ନେଇଯିବେ ଏବେଠାରୁ, ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି। ଓକେ, ମୋଟିଭେସନ୍କୁ ନେଇକି କୋଶ୍ଚିନ୍ ଆସିବ। ମୋଟିଭେସନ୍ର ନିଡ୍ସ ଗୁଡ଼ିକ ରହିଛି, ଇନିସିଏଟିଭ୍, ତାର ଗୋଲ୍ସ, ଲକ୍ଷ୍ୟ ଗୁଡ଼ିକ ରହିଛି, ସେଇ ବିଷୟରେ ଆପଣମାନେ ଟିକେ ପଢ଼ିବେ। ଟାଇପ୍ସ ଅଫ୍ ମୋଟିଭେସନ୍, ମାନେ ତାର ଯେଉଁ ବିଭିନ୍ନ ପ୍ରକାରର ମୋଟିଭେସନ୍, ଅଭିପ୍ରେରଣ, ବିଭିନ୍ନ ପ୍ରକାରର ଯେଉଁ ଅଭିପ୍ରେରଣ ରହିଛି, ସେଇ ବିଷୟରେ ପଢ଼ିବେ। ଡ୍ରାଇଭ୍ ରିଡକ୍ସନ୍ ଥିଓରି ମଧ୍ୟ ରହିଛି। ଥିଓରି ଗୁଡ଼ିକ ଯେତେ ସବୁ ଆସିଲା, ମୋଷ୍ଟ ଇମ୍ପୋର୍ଟାନ୍ସ ଥିଓରି ଗୁଡ଼ିକ, ଠିକ୍ ଅଛି। ଆରାଉଜାଲ୍ ଥିଓରି ମଧ୍ୟ ରହିଛି, ବ୍ରୋମ୍ ଏକ୍ସପେକ୍ଟେନ୍ସି ଥିଓରି ମଧ୍ୟ ରହିଛି, ତାପରେ ଇମୋସନ୍ସ ଥିଓରି ବି ରହିଛି, ଠିକ୍ ଅଛି। ଥିଓରି ଅଫ୍ ଇମୋସନ୍ସ, ଏଗୁଡ଼ିକ ମଧ୍ୟ ଭେରି ଭେରି ଇମ୍ପୋର୍ଟାନ୍ସ ଆପଣମାନଙ୍କୁ କହିଦେଉଛି। ଓକେ, ବୁଝିହେଲା? ମୋଟିଭେସନକୁ ନେଇକି ଆସିବ କୋଶ୍ଚିନ୍। ମୋଟିଭେସନକୁ ନେଇକି 2 ମାର୍କ, 1.5 ମାର୍କ ସର୍ଟ କୋଶ୍ଚିନ୍ ଯାହା ବି ଆସିବା କଥା ଆସିଯିବ। କିନ୍ତୁ ମୋଟିଭେସନ୍ କ'ଣ, ସେଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବନି। ଟାଇପ୍ସ ଅଫ୍ ମୋଟିଭେସନ୍, ତାପରେ ଅଭିପ୍ରେରଣର ବିଭିନ୍ନ ପ୍ରକାର ଯେଉଁ ରହିଛି ଟାଇପ୍ସ ଗୁଡ଼ିକ, ସେଗୁଡ଼ିକ ନେଇକି କୋଶ୍ଚିନ୍ ଆସିପାରେ। ଥିଓରିକୁ ମୋଷ୍ଟ ଇମ୍ପୋର୍ଟାନ୍ସ ଥିଓରି, ଠିକ୍ ଅଛି। ଟାଇପ୍ସଟା ମଧ୍ୟ ଆପଣମାନଙ୍କର ସର୍ଟ କୋଶ୍ଚିନ୍ରେ ମେ ବି ପକାଇ ଦେଇପାରିବ, ବଟ୍ ଆପଣମାନଙ୍କର ଥିଓରି ଯେଉଁ ରହିଲା, drive reduction theory, arousal theory, Vroom expectancy theory, ବୁଝିଲା? ଆଉ ଗୋଟେ ହେଲା ଆପଣମାନଙ୍କର ଥିଓରି ଅଫ୍ ଇମୋସନ୍ସ। ତ ଏଗୁଡ଼ିକ ଟିକେ ଟିକେ ଆପଣମାନେ ପଢ଼ି ନେବେ। ଏଗୁଡ଼ିକର ପୁରା ନୋଟ୍ ଆପଣମାନଙ୍କ ପାଇଁ ଆସିଯିବ ଭିଡ଼ିଓ ମାଧ୍ୟମରେ। ଆଉ ରହିଲା ଆପଣମାନଙ୍କର ଜେମ୍ସ ଲେନ୍ସ ଥିଓରି। ଇଏ ତ ଭେରି ଭେରି ଇମ୍ପୋର୍ଟାନ୍ସ ପିଲାମାନେ। ଏଗୁଡ଼ିକ ବହୁତ ମାନେ ଆପଣମାନେ ପଢ଼ିବାକୁ ବାଧ୍ୟ, ଏଇଥିରୁ କୌଣସି ଆପଣମାନେ ଛାଡ଼ିବେନି, ବୁଝିଲେ? କାରଣ ଏଗୁଡ଼ିକ କେବଳ ଆଉ କେବଳ ଇମ୍ପୋର୍ଟାନ୍ସ କୋଶ୍ଚିନ୍, ଇମ୍ପୋର୍ଟାନ୍ସ ନୁହେଁ ତ ଭେରି ଭେରି ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ପୁରା ଗ୍ୟାରେଣ୍ଟି ବାଲା କୋଶ୍ଚିନ୍ ଗୁଡ଼ିକ ଆଣିଛି। କାନନ୍ ବାର୍ଡ଼ ରହିଛି, ତାପରେ ଆପଣମାନଙ୍କର ହେକ୍ଟର ସିଙ୍ଗର ମଧ୍ୟ ରହିଛି।
ଏସବୁ ମତବାଦ ଗୁଡ଼ିକ, ଠିକ୍ ଅଛି। ଜେମ୍ସ ଲେନ୍ସ ମତବାଦ, କାନନ ବାର୍ଡ ମତବାଦ, ଇଏ ହେଲା ଆପଣମାନଙ୍କର ସ୍ୟାକ୍ଟର ସିଙ୍ଗର ବା ସ୍କାଟର ସିଙ୍ଗର ଥିଓରି ବୋଲି ଆମେ କହିପାରିବା। ଓକେ, ଏଗୁଡ଼ିକ most importance, very very importance question ଗୁଡ଼ିକ, ଠିକ୍ ଅଛି। ଏଗୁଡ଼ିକ ଯଦି ଆପଣ ପଢ଼ି ଦେଉଛନ୍ତି ନା, ତାହେଲେ ଆପଣମାନଙ୍କର ଜାଣିଦିଅନ୍ତୁ କି short question clear with long question clear। ମାନେ ଯାହା ବି 1.5 ମାର୍କ, 2 ମାର୍କ, 3 ମାର୍କ, 5 ମାର୍କ, 8 ମାର୍କ ଯାହା ବି ଆସିଥିବ ନା, ଆପଣମାନଙ୍କର ସବୁ କିଛି କ୍ଲିୟର ହେଇଯିବ ଏତିକ, ବାସ୍ ଏତିକ ଯଦି ଆପଣମାନେ ପଢ଼ି ଦେଉଛନ୍ତି। ବୁଝିଲା ନା ବୁଝିଲାନି? ଆପଣମାନଙ୍କୁ ଯେମିତି କହିଲି, ଏଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାନ୍ସ। ଏଗୁଡ଼ିକ ଭିତରୁ ମୁଁ ଆପଣମାନଙ୍କୁ କହୁଛି, ବର୍ତ୍ତମାନ ଏଇ ତିନିଟା ମୁଁ ଆପଣମାନଙ୍କ ପାଇଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ଏଇ ତିନିଟା ଥିଓରି, ଠିକ୍ ଅଛି। ତା ସହିତ ଆହୁରି ଆମେ ଯଦି ଦେଖିବା, ଇଣ୍ଟେଲିଜେନ୍ସ ବିଷୟରେ ମଧ୍ୟ ରହିଛି କୋଶ୍ଚିନ୍, ଆମର ଆନ୍ସର୍ ଭିଡ଼ିଓ ରହିଛି। ତା ସହିତ ଆମେ ଯଦି ଦେଖିବା ଷ୍ଟେନବର୍ଗ, ଗାର୍ଡନର, ଏତିକ ପୁରା ଆପଣମାନଙ୍କ ପାଇଁ ବର୍ତ୍ତମାନ ୟୁଟ୍ୟୁବରେ ଭିଡ଼ିଓ ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣମାନେ ଚାହିଁବେ ସେଗୁଡ଼ିକ ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇବା ପାଇଁ, ତାହେଲେ ନିହାତି ଭାବରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ବର୍ତ୍ତମାନ ଆପଣମାନେ ଯେଉଁ ଦେଖୁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଆପଣମାନେ ହ୍ୱାଟ୍ସଆପ୍ ନମ୍ବର ଦେଖୁଛନ୍ତି, ସେଇଥିରେ ଆପଣମାନେ ମେସେଜ୍ କରିବେ କିମ୍ବା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଅଛନ୍ତି, ଆପଣ ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ନାହାନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ, ବା ଯଦି ଗ୍ରୁପ୍ରେ ଅଛନ୍ତି ତାହେଲେ ମୋତେ ପର୍ସନାଲି ମେସେଜ୍ କରିବେ, ମୁଁ ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚାଇ ଦେବି। ଆଉ ବେଟର୍ ହେବ ଆପଣମାନେ ଯଦି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଇଗଲା ପରେ ମୁଁ ସେଇଥିରେ ଗୋଟିଏ ଲିଙ୍କ୍ ବାସ୍ ସେୟାର କରିଦେବି, ଆପଣମାନେ ଜାଣିପାରିବେ, ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଓକେ, ଯେଉଁମାନେ ମେମ୍ବରସିପ୍ ନେବା କଥା ନେଇଯିବେ, ସେ ଅନୁସାରେ ଆପଣମାନେ ଦେଖିକି ପୁରା ନୋଟ୍କୁ ଏବେଠୁ କୋର୍ 3, କୋର୍ 4, ମାନେ ମେଜର ପେପର 3 ଆଉ ମେଜର ପେପର 4, ଏଗୁଡ଼ିକ ପୁରା କମ୍ପ୍ଲିଟ୍ କରିଦିଅନ୍ତୁ ପିଲାମାନେ। ଏଗୁଡ଼ା ନ ପଢ଼ିଲେ କେମିତି ଲେଖିବେ? ଏଟାକ ବହୁତ ବଢ଼ିଆ ପାଠ, ବହୁତ ବଢ଼ିଆ, ମାନେ ଏଟାକ ଭାରି ସହଜ ଅଛି ଆପଣମାନଙ୍କର, ଠିକ୍ ଅଛି। ଯେଉଁ Sternberg, Gardner, individual test, group test, Cannon Bard, Schachter Singer, James Lange ମତବାଦ, ଠିକ୍ ଅଛି, ଆରାଉଜାଲ, ଏଇଟା ବହୁତ ବହୁତ ସହଜ ଅଛି, କିନ୍ତୁ ନ ପଢ଼ିବ ବୋଲେ, ନ ବୁଝିବ ବୋଲେ ଏଟାକୁ ଭାରି କଷ୍ଟ ଲାଗିବ। ବୁଝିପାରୁଛନ୍ତି ନା ନାହିଁ? କାରଣ ଏଗୁଡ଼ିକ ଯଦି ଏକ୍ଜାମ୍ରେ ଆସେ କ'ଣ ୟାର ସହିତ କିଛି ଲେଖିପାରିବେନି। ମୋତେ ବାସ୍ ଗୋଟେ କଥା କୁହନ୍ତୁ, ଜେମ୍ସ ଲେନ୍ସ ମତବାଦ ମୁଁ ଆପଣମାନଙ୍କୁ କହୁଛି, ତାହେଲେ କ'ଣ ବୁଝିବେ? କିଛି ନାହିଁ ନା। ଥିଓରି ଅଫ୍ ଇମୋସନ୍ସ, ହଁ ଠିକ୍ ଅଛି, ଅଭିପ୍ରେରଣ କ'ଣ, ମୋଟିଭେସନ୍ କ'ଣ, ଆପଣମାନେ ସେଥିରେ କିଛି କିଛି ଲେଖିପାରିବେ, ଠିକ୍ ଅଛି। ମୁଁ ଏବେ କହିବି ଆପଣମାନଙ୍କୁ ଆରାଉଜାଲ ଥିଓରି, ଆପଣମାନେ କ'ଣ ବୁଝୁଛନ୍ତି? କିଛି ନାହିଁ ନା। ତ ଠିକ୍ ଅଛି, ଯଦି ଆପଣମାନେ ନୋଟ୍ ଫୋଟ୍ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ Psychology Honours Class YouTube channel ସବୁବେଳେ ଆଭେଲେବୁଲ୍ ହେଇକି ରହିଛି। ଆପଣମାନେ କମେଣ୍ଟସ୍ କରନ୍ତୁ, ନିହାତି ଭାବେ ଆପଣମାନଙ୍କ ପାଇଁ ଭିଡ଼ିଓ ସବୁ ଆସିବ। ଆଉ ଦେଖୁଛନ୍ତି ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟର କେମିତି ହେଲା। ଫାର୍ଷ୍ଟ ସେମିଷ୍ଟର ଯେତିକି ବେଷ୍ଟ ଦେଇଥିଲେ ସେ ଅନୁସାରେ ମାର୍କ ପାଇଛନ୍ତି ସତ, ବଟ୍ କିଛି କିଛି ପିଲାଙ୍କର ବ୍ୟାକ୍ ଲାଗିଯାଇଛି। ଆଉ କିଛି କିଛି ପିଲାଙ୍କ କ'ଣ ହେଇଛି ନା, ଯେତିକି ଏକ୍ସପେକ୍ଟ କରିଥିଲେ ତାଠୁ ଟିକେ କମ୍ ଆସିଛି, ବା ଆଉ କିଛି ପିଲାଙ୍କର କ'ଣ ହେଇଛି ନା, ଯେତିକି ଏକ୍ସପେକ୍ଟ କରିଥିଲେ ତାଠୁ ଅଧିକ ମଧ୍ୟ ଆସିଛି। ଏମିତି ସଦାବେଳେ ହୁଏ ପିଲାମାନେ, ଏଇଟା ରହିଛି, ସବୁବେଳେ ରହିଛି। ବଟ୍ ଆମେ ଚେଷ୍ଟା କରିବା ଆମେ ସଦାବେଳେ ଆମର 100% ବେଷ୍ଟ ଦେବା ପାଇଁ। ଓକେ, ଆଚ୍ଛା ହଉ, ଠିକ୍ ଅଛି। ଯଦି ଆପଣମାନଙ୍କର ଆଉ କିଛି ଡାଉଟ୍ ରହୁଛି, ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।